ହ୍ୟାଲୋ ରେ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ଘୋଷଣା, ସୂଚନା ଦେଲେ ମିଳିବ 25,000 ଟଙ୍କା। ଆପଣଙ୍କୁ ମଧ୍ୟ ଏହି ଟଙ୍କା ମିଳିପାରେ, କାରଣ ବେଆଇନ ଲିଙ୍ଗ ନିରୂପଣକୁ ରୋକିବା ପାଇଁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ବେଆଇନ ଲିଙ୍ଗ ନିରୂପଣ କରୁଥିବା କ୍ଲିନିକ୍ ବିଷୟରେ ସୂଚନା ଦେଲେ ସୂଚନାଦାତାଙ୍କୁ ମିଳିବ 25,000 ଟଙ୍କାର ପ୍ରୋତ୍ସାହନ ରାଶି। ତେବେ ସୂଚନାଦାତାଙ୍କ ସମସ୍ତ ତଥ୍ୟକୁ ଗୋପନ ରଖାଯିବା ସହିତ ତାଙ୍କୁ କୌଣସି ଆଇନଗତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଅଟ ପଡ଼ୁଛି ଭିଟାମିନ୍ ଚାଉଳ। ଅପପୁଷ୍ଟିର ଶିକାର 5 ଜିଲ୍ଲାରେ ମିଳୁନି ଭିଟାମିନ୍ ଯୁକ୍ତ ଚାଉଳ। ସେପଟେ ଚାଉଳ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ, କିନ୍ତୁ ଭିଟାମିନ୍ ଯୁକ୍ତ ଚାଉଳ 5ଟି ଜିଲ୍ଲାରେ ମିଳିପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, 414 କୋଟି ଟଙ୍କାରେ ନିର୍ମାଣ ହେବ ବରପାଲି ବଲାଙ୍ଗୀର ଜାତୀୟ ରାଜପଥ। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ନୂଆ ରେକର୍ଡ କରାଯାଇଛି। ଗୋଟିଏ ଦିନରେ 87,000ରୁ ଅଧିକ ଲୋକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ହ୍ରାସ ପାଉଛି ବେରୋଜଗାରୀ। ଜୁନ ତ୍ରୟ ମାସରେ ଇପିଏଫ୍ଓରେ ଯୋଡ଼ି ହେଲେ ଦୁଇଗୁଣା ନୂତନ ସଦସ୍ୟ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଜୁନ 2022ରେ 18.36 ଲକ୍ଷ ନୂତନ ସଦସ୍ୟ ଯୋଡ଼ି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଲ୍ଏସିରେ ଟ୍ରେଞ୍ଚ ଖୋଳିଥିଲା ଚୀନ, ଗୁଳିଗୋଳା ରଖି ଭାରତକୁ କରିଥାନ୍ତା ଆଟାକ୍। କାରଣ ପଦାକୁ ଆସୁଛି ଭାରତ ବିରୋଧରେ ଚୀନ କରିଥିବା ଚକ୍ରାନ୍ତ। ଭାରତକୁ ଟକ୍କର ଦେବା ଲାଗି ଏଲ୍ଏସି ନିକଟରେ ତିଆରି କରିଥିଲା ବୃହତ କୋଠା। ଭାରତୀୟ ସେନା ଯବାନ ପେଟ୍ରୋଲିଂ କରୁଥିବା ସ୍ଥାନ ନିକଟରେ ଏହି କୋଠା 2 ବର୍ଷ ତଳୁ ନିର୍ମିତ ହୋଇଥିଲା। କୋଠା ଚାରିପଟେ ଅନେକ ଟ୍ରେଞ୍ଚ ଖୋଳାଯାଇଥିଲା। ଏହାସହ ମୋର୍ଟାର ଓ ଗୁଳିଗୋଳା ରଖିବା ଲାଗି କୋଠା ଚାରିପଟେ ବ୍ୟବସ୍ଥା ରହିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଆତଙ୍କ ଖେଳାଇଛି ଡେଙ୍ଗୁ। ବଂଶ ବିସ୍ତାର କରିଚାଲିଛି ଏଡିସି ମଶା। ମଶାର ବଂଶ ବିସ୍ତାରକୁ ସହାୟକ ହୋଇଛି ପାଣିପାଗ ଓ ଲଗାଣ ବର୍ଷା। ସେପଟେ 24 ଘଣ୍ଟାରେ 21 ଜଣ ନୂଆ ଡେଙ୍ଗୁ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ଅଲିଉଡ଼ର ଜଣାଶୁଣା ଅଭିନେତ୍ରୀ ପ୍ରକୃତି ମିଶ୍ର। କିଛି ଦିନ ତଳେ ଅଭିନେତା ବାବୁସାନ ମହାନ୍ତିଙ୍କୁ ନେଇ ବିବାଦରେ ଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଏକ ବଡ଼ ସୁଯୋଗ ମିଳିବାକୁ ଯାଉଛି। ସେ ବିଗ୍ ବସ୍ର ସିଜନ୍ 60ରେ ଯୋଗ ଦେଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଛାଡ଼ିପାରନ୍ତି ଚୀନୀ ମୋବାଇଲ କମ୍ପାନୀ। କାରଣ ଗୁରୁତର ଆର୍ଥିକ ଅନିୟମିତତା ଓ ଟିକସ ଫାଙ୍କିବା ଅଭିଯୋଗରେ ଚୀନର ମୋବାଇଲ କମ୍ପାନୀଗୁଡ଼ିକ ଉପରେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ବାରମ୍ବାର ଚଢ଼ାଉ କରୁଛନ୍ତି। ସେମାନଙ୍କ ବ୍ୟୟ ଆକାଉଣ୍ଟ ଅଚଳ କରିବା ସହିତ କାରବାର ଉପରେ କଟକଣା ଲଗାଉଛନ୍ତି। ଏଥିରେ ଚୀନୀ କମ୍ପାନୀଗୁଡ଼ିକ ବହୁତ ଅସୁବିଧାର ସମ୍ମୁଖୀନରେ ପଡ଼ିଛନ୍ତି। ତେଣୁ ଭାରତ ଛାଡ଼ି ସେମାନେ ଅନ୍ୟ ଦେଶରେ ନିଜର କାରଖାନା ସ୍ଥାପନ କରିପାରନ୍ତି ବୋଲି ଚୀନର ଗ୍ଲୋବାଲ ଟାଇମ୍ରେ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଣିଜ୍ୟିକ ଖଣି ନିଲାମୀର ଦ୍ୱିତୀୟ ଦିନରେ ନିଲାମ ହେଲା ଓଡ଼ିଶାର 2ଟି ଖଣି, ସୂଚନା ଦେଲେ କେନ୍ଦ୍ର ସରକାର। ଉଭୟ କୋଇଲା ଖଣିରୁ ସମ୍ପୂର୍ଣ୍ଣ ଖଣିଜ ଉତ୍ତୋଳନ କରାଯିବ। ଏଗୁଡ଼ିକର ମୋଟ ଗଚ୍ଛିତ ଖଣିଜ ଦ୍ରବ୍ୟ ପରିମାଣ 1288.28 ନିୟୁତ ଟନ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୟପୁର ବିମାନ ବନ୍ଦରରୁ ବିମାନ ଉଡ଼ିବ। ସେପଟେ ଜୟପୁର ବିମାନ ବନ୍ଦରରୁ ବିମାନ ଉଡ଼ିବା ପାଇଁ ଆବଶ୍ୟକ ପଡ଼ୁଥିବା ଲାଇସେନ୍ସ ଏପର୍ଯ୍ୟନ୍ତ ମିଳିନି। ଡିଜିସିଏ ଟିମ୍ ଏହାରି ମଧ୍ୟରେ ଜୟପୁର ବିମାନ ବନ୍ଦର ଗସ୍ତରେ ଆସି 65ଟି ଛୋଟ ବଡ଼ ସମସ୍ୟାଗୁଡ଼ିକୁ ଚିହ୍ନଟ କରିଛନ୍ତି। ଏହାର ସମାଧାନ ହେବା ପରେ ଜୟପୁର ବିମାନ ବନ୍ଦରରୁ ବିମାନ ଉଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 9ଟି ଜିଲ୍ଲାକୁ ସତର୍କ ଘଣ୍ଟି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ପୁଣି ପ୍ରବଳ ବର୍ଷାର ସମ୍ଭାବନା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜିଠାରୁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ଖବର, ଲୋକଙ୍କ ପାଇଁ ଦୀର୍ଘ ଦିନ ପରେ ଖୁସି ଖବର ଆସିବାକୁ ଯାଉଛି। ଦେଶରେ 12 ଟଙ୍କା ହ୍ରାସ ହୋଇପାରେ ପେଟ୍ରୋଲ ଡିଜେଲ ଦାମ। କାରଣ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଗତ 3 ମାସ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ 25ରୁ 30 ଡଲାର ଶସ୍ତା ହୋଇଛି। ଅଶୋଧିତ ତୈଳ ବର୍ତ୍ତମାନ ବ୍ୟାରେଲ ପିଛା ପ୍ରାୟ 91 ଡଲାରରେ ଟ୍ରେଡ୍ କରୁଛି। ତେଣୁ ଆଗାମୀ ଦିନରେ ଭାରତରେ 12 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଦାମ ଶସ୍ତା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ଟ୍ରାକ୍ କରିବା ପାଇଁ ମିଳିତ ଉଦ୍ୟମ କରିବେ ନାସା ଓ ଗୁଗଲ କମ୍ପାନୀ। କାରଣ ଦିନକୁ ଦିନ ଭାରତଠୁ ଆରମ୍ଭ କରି ସାରା ବିଶ୍ୱରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି, ଯାହାରି ଫଳରେ ବାର୍ଷିକ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ଏବେ ବାୟୁ ପ୍ରଦୂଷଣକୁ ଟ୍ରାକ୍ କରିବା ପାଇଁ ନାସା ଓ ଗୁଗଲ ମିଶି କାମ କରିବେ ବୋଲି ଖବର ଆସିଛି, ଯାହାରି ଫଳରେ ଆଗାମୀ ଦିନରେ ସାରା ବିଶ୍ୱରେ ବାୟୁ ପ୍ରଦୂଷଣ ହ୍ରାସ ପାଇପାରେ ବୋଲି ଜଣାପଡ଼ିଛି। ଖବର, ପୁଲିସକୁ ବାଟବଣା କରୁଛି ମିଛ ଅଭିଯୋଗ। ଅଭିଯୋଗକାରୀ ଅନ୍ୟକୁ ଫସାଇବା ପାଇଁ ଅପରାଧର ମିଛ ନାଟକ ରଚି ଥାନାରେ ମିଛ ଅଭିଯୋଗ କରୁଛନ୍ତି, ଯେଉଁଥିପାଇଁ ପୁଲିସ ଚାପରେ ଆସି ମାମଲାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରୁଛି। ପୁଲିସ ତଦନ୍ତ କରିବା ପରେ କରାଯାଇଥିବା ଅଭିଯୋଗ ମିଛ ବୋଲି ଜଣାପଡ଼ିଛି। ଏନେଇ ପାଖାପାଖି ରାଜଧାନୀ ଭୁବନେଶ୍ୱରରେ 10 ବର୍ଷରେ 400ରୁ ଉର୍ଦ୍ଧ୍ୱ ମିଛ ଅଭିଯୋଗ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ପାନ ବିଡ଼ି ଗୁଟଖା ବିକୁଛନ୍ତି ତେବେ ସାବଧାନ ରୁହନ୍ତୁ, 25 ଦୋକାନୀକୁ ଜୋରିମାନା ଲାଗିଲା। କାରଣ ପୁରୀ ପୌରାଞ୍ଚଳରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ମିଳିତ ଭାବରେ ତମାଖୁ ବିକ୍ରେତାମାନଙ୍କ ଦୋକାନରେ ଚଢ଼ାଉ କରାଯାଇଛି। 25 ଜଣ ଦୋକାନୀକୁ ବେଆଇନ ଗୁଟଖା ବିକ୍ରି ପାଇଁ 4150 ଟଙ୍କା ଜରିମାନା ଆଦାୟ କରାଯାଇଛି। ତାହା ସହିତ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଚଢ଼ାଉ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବହୁତ ଦିନ ପରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ କେନ୍ଦ୍ର ସରକାର ସମସ୍ତ ଶ୍ରମିକମାନଙ୍କର ବିକାଶ ପାଇଁ ଇ ଶ୍ରମ ପୋର୍ଟାଲକୁ ଉନ୍ମୋଚିତ କରିଥିଲେ। ଏହାରି ମାଧ୍ୟମରେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଇ ଶ୍ରମ କାର୍ଡ଼ ବନାଇଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଓଡ଼ିଶାର କୌଣସି ହିତାଧିକାରୀଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରିନାହାନ୍ତି। ସେପଟେ ଉତ୍ତରପ୍ରଦେଶରେ ଏଥିମଧ୍ୟରେ ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିଥିବାର ଖବର ଆସିଛି। ହେଲେ ବଡ଼ ଅପଡେଟ୍ ଏବେ ଆସିଛି। ଆପଣ ଯେମିତି ବିଜୁ ସ୍ମାର୍ଟ କାର୍ଡ଼ରେ ଫ୍ୟାମିଲି ID add କରୁଥିଲେ, ଏବେ ନିଜର ଇ ଶ୍ରମ କାର୍ଡ଼ରେ ମଧ୍ୟ ଫ୍ୟାମିଲି ID add କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ପାଖରେ ଆୟୁଷ୍ମାନ ଭାରତ ଯୋଜନା ଖାତା ରହିବା ଦରକାର। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରିନାହାନ୍ତି। ତେଣୁ ଅନ୍ୟ ରାଜ୍ୟର ଇ ଶ୍ରମ କାର୍ଡ଼ଧାରୀମାନେ ସେମାନଙ୍କ ଫ୍ୟାମିଲି ID Ayushman ଯୋଜନା ଭାରତ ଆଇଡିକୁ ବର୍ତ୍ତମାନ ଇ ଶ୍ରମ କାର୍ଡ଼ରେ ଏଡ୍ କରିପାରୁଛନ୍ତି। ଆଗାମୀ ଦିନରେ ଓଡ଼ିଶା ସରକାର ଯଦି ଏହି ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରନ୍ତି, ତାହେଲେ ଓଡ଼ିଶାର ସମସ୍ତ ଇ ଶ୍ରମ କାର୍ଡ଼ଧାରୀ ନିଜର ଫ୍ୟାମିଲି ID ମଧ୍ୟ ଇ ଶ୍ରମ କାର୍ଡ଼ରେ ଏଡ୍ କରିପାରିବେ। ତାହା ସହିତ 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଓଡ଼ିଶାର ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ଦେଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ ସମ୍ବଲପୁର ଟିଟଲାଗଡ଼ ଦୋହରୀକରଣ ପ୍ରକଳ୍ପ ଶୀଘ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ପୂର୍ବତଟ ରେଳବାଇ ସମ୍ବଲପୁର ମଣ୍ଡଳ ଅନ୍ତର୍ଗତ ସମ୍ବଲପୁର ଟିଟଲାଗଡ଼ ସେକ୍ସନରେ ବହୁ ବର୍ଷ ଧରି ଚାଲିଥିବା ଏହି ଦୋହରୀକରଣ ପ୍ରକଳ୍ପର ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ବଡ଼ ଅପଡେଟ୍। ଏଲ୍ଆଇସିର ଏହି ପଲିସି ପ୍ରତିଦିନ 29 ଟଙ୍କା ନିବେଶରେ ପାଇପାରିବେ 4 ଲକ୍ଷ ଟଙ୍କା। କାରଣ ଭାରତୀୟ ଜୀବନ ବୀମା ନିଗମ LIC ବିଭିନ୍ନ ପ୍ରକାର ବୀମା ଯୋଜନାକୁ ସଞ୍ଚାଳନ କରିଥାଏ। ଏବେ ମହିଳାମାନଙ୍କ ପାଇଁ ନୂଆ ବୀମା ଯୋଜନା ଆରମ୍ଭ କରାଯାଇଛି। ଯଦି ଆପଣ 20 ବର୍ଷ ବୟସ ଏବଂ ପ୍ରତି ମାସରେ 899 ଟଙ୍କା ଜମା କରୁଛନ୍ତି ଏବଂ ପ୍ରତିଦିନ 29 ଟଙ୍କା ଜମା କରୁଛନ୍ତି, ତେବେ ଆପଣଙ୍କୁ ପ୍ରଥମ ବର୍ଷରେ 10,959 ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ 20 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 899 ଟଙ୍କା ଜମା କରୁଛନ୍ତି, ତେବେ ଆପଣଙ୍କୁ 20 ବର୍ଷରେ ସମୁଦାୟ 2,14,000 ଟଙ୍କା ନିବେଶ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ପଲିସିକୁ ମ୍ୟାଚୁର ହେବା ପରେ 3,97,000 ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଗର୍ଭବତୀଙ୍କୁ ଖଟିଆରେ 2 କିମି ବୋହି ନେଲେ ପରିବାର ଲୋକ। କାରଣ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଅଟକିଗଲା ଅଧା ବାଟରେ। ଶେଷରେ ମହିଳାଙ୍କୁ ଖଟିଆରେ ବୋହି ପରିବାର ଲୋକେ 2 କିଲୋମିଟର ଚାଲିବା ସହ ନଈ ପାର ହୋଇ ଆମ୍ବୁଲାନ୍ସ ଯାଏ ପହଞ୍ଚିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଚେରକା ପଞ୍ଚାୟତର ଅଟଳଗୁଡ଼ା ଗ୍ରାମରେ ବୋଲି ଜଣାପଡ଼ିଛି। ଏଠି ଗୋଟିଏ ପ୍ରଶ୍ନ ଆସୁଛି, ନିର୍ବାଚନ ସମୟରେ ବିଭିନ୍ନ ଦଳର ନେତା ମନ୍ତ୍ରୀମାନେ ବିଭିନ୍ନ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ନେତା ମନ୍ତ୍ରୀମାନେ ବିଭିନ୍ନ ଗାଁକୁ ପକ୍କା ରାସ୍ତା ପାଇଁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଯାହାରି ଫଳରେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗାଁକୁ ଆସିପାରୁନି ଆମ୍ବୁଲାନ୍ସ, ଖଟିଆରେ ବୋହିବାକୁ ବାଧ୍ୟ ହେଉଛନ୍ତି ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।